ଗରିବର ସାହାରା ପାଲଟିଛି ବାଇକ୍ ଆମ୍ବୁଲାନ୍ସ। ରୋଗୀଙ୍କୁ ଦେଉଛି ନୂଆ ଜୀବନ। 2021ରୁ 2024 ମାର୍ଚ୍ଚ ସୁଦ୍ଧା 5000ରୁ ଅଧିକ ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯାଉଛି। ଫଳରେ ଉପକୃତ ହେଉଛନ୍ତି ରାଇରଙ୍ଗପୁର, ଯଶିପୁର, କୁସୁମି ଏବଂ ବିଜାତଳା ବ୍ଲକର ହଜାର ହଜାର ଲୋକେ।
ମୁଁ ଯେଉଁ ପାହାଡ଼ିଆ ଅଞ୍ଚଳକୁ ଯାଇକି ମୁଁ ନେଇକି ଆସେ, ବଡ଼ ଗାଡ଼ି ଯାଇପାରେନା ଯେଉଁ ଅଞ୍ଚଳକୁ, ସେଇ ଅଞ୍ଚଳକୁ ଯାଇକି ମୁଁ ଆରାମରେ ପେସେଣ୍ଟମାନଙ୍କୁ ଆଣି ପାଖରେ ଥିବା ହସ୍ପିଟାଲରେ ମୁଁ ଦେଖାଇକି ଆଉ ରୋଗୀମାନଙ୍କୁ ଘରକୁ ନେଇକି ଛାଡ଼େ।
ଆଦିବାସୀ ବହୁଳ ତଥା ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଏଯାଏଁ ବି ମୌଳିକ ସୁବିଧା ପହଞ୍ଚି ପାରିନି। ରାସ୍ତା ନଥିବା କାରଣରୁ ଲୋକଙ୍କ ଦୁଆର ମୁହଁରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି। ତେଣୁ ଏପରି ସମୟରେ ବାଇକ୍ ଆମ୍ବୁଲାନ୍ସ ପାଲଟିଛି ସାହାରା। ଓମ୍ବାଡସି ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ 4ଟି ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି।
ଆମ ଗାଁ ଆଡ଼କୁ ଗାଡ଼ି ବି ଯିବା ପାଇଁ ବାଟ ନାହିଁ, ଆଉ ସେଥିପାଇଁ ରାସ୍ତା ବାଟ ସୁବିଧା ନାହିଁ, ଆଉ ସେଥିପାଇଁ ବାଇକ୍ ଆମ୍ବୁଲାନ୍ସକୁ ଆମେ ଯୋଗାଯୋଗ କରି ଆଉ ଆମକୁ ଆଣିବା ପାଇଁ ସେମାନେ ଯାଆନ୍ତି। ଠିକ୍ ସମୟରେ ଯେତିକି ବେଳକୁ ଫୋନ୍ ଆସି ଏଠାକୁ ପହଞ୍ଚିଲେ ବାଇକ୍ ଆମ୍ବୁଲାନ୍ସ ଯାଏ।
ମୁଖ୍ୟତଃ ଗାଁଗୁଡ଼ିକ ପାହାଡ଼ ଓ ଜଙ୍ଗଲ ଘେରାରେ ରହିଥିବାରୁ କୌଣସି ଚାରିଚକିଆ ଯାନ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ବରିଷ୍ଠ ନାଗରିକ, ଗର୍ଭବତୀ, ଶିଶୁ ଓ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କୁ ବାଇକ୍ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନିଆଯାଇ ସଠିକ୍ ସମୟରେ ଚିକିତ୍ସା ଯୋଗାଇ ଦିଆଯାଉଛି। ବାଇକ୍ ଆମ୍ବୁଲାନ୍ସଗୁଡ଼ିକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଡ଼ାଯାଇଛି। ଏଥିରେ ଜଣେ ଲେଖାଏଁ ଡ୍ରାଇଭର ମଧ୍ୟ ନିୟୋଜିତ ହୋଇଛନ୍ତି।
ଆଉ ଆମର ଯେଉଁ ରାସ୍ତାଘାଟ ଅପରିଷ୍କାର ଥିବାରୁ, କାଦୁଅ ଥିବାରୁ, ପାହାଡ଼ ଅଞ୍ଚଳ ଘେରିଥିବାରୁ, ଗାଡ଼ି ଯାଇପାରିନଥିବାରୁ ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଆମେ ସହଯୋଗ ପାଉଛୁ। ଆଉ ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ସଠିକ୍ ସ୍ଥାନକୁ ନେଇ, ଆରୋଗ୍ୟ କେନ୍ଦ୍ରକୁ ନେଇ ସେଠି ପହଞ୍ଚେଇଲା ପରେ 102 କିମ୍ବା 108ରେ ଆମେ ସହଯୋଗ ହେଇ ଆମର ବଡ଼ ହସ୍ପିଟାଲକୁ ନେଇପାରୁଛୁ। ଆମର ବାଇକ୍ ଆମ୍ବୁଲାନ୍ସ ଥିବାରୁ ବହୁତ ବହୁତ ଧନ୍ୟବାଦ।
ବାଇକ୍ ଆମ୍ବୁଲାନ୍ସରେ ବି ଆମର ଯେତିକି ଗର୍ଭବତୀ ମା ଅଛନ୍ତି, ମା ଗୃହରୁ ବି ଆସୁଛନ୍ତି ଆମର ହସ୍ପିଟାଲକୁ କି ନିୟରେଷ୍ଟ SDH ରାଇରଙ୍ଗପୁରକୁ ଯାଉଛନ୍ତି। ଇଭେନ୍ ଘରୁ ବି ଆମର ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, 108 102 ଆମର ବ୍ଲକ ବାହାରକୁ ଯଦି ପଳେଇ ଯାଉଛି କଲ୍ରେ, ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏଇଟା ବାଇକ୍ ଆମ୍ବୁଲାନ୍ସ ଅଛି, ସେଇଟା ବହୁତ ଉପକୃତ ହେଉଛନ୍ତି।
ତେବେ ସରକାରଙ୍କ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଏଠିକାର ଲୋକେ। ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଅନେକ ଲୋକ ଉପକୃତ ମଧ୍ୟ ହେଉଛନ୍ତି। ହେଲେ ଏ ପାହାଡ଼ ଜଙ୍ଗଲ ଘେରାରେ ରହୁଥିବା ଏ ଲୋକମାନଙ୍କ ପାଇଁ ରାସ୍ତା ଖଣ୍ଡିଏ ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯେମିତି ସାତ ସପନ ପାଲଟିଛି। ରାଇରଙ୍ଗପୁରରୁ ଯଶବନ୍ତ ବାରିଙ୍କ ରିପୋର୍ଟ, ଓଟିଭି।